ବ୍ରହ୍ମପୁରଠାରେ ରାଷ୍ଟ୍ରୀୟ ଲୋକ ଅଦାଲତ। ବ୍ରହ୍ମପୁର ଜିଲ୍ଲା କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଅଦାଲତରେ ମୋଟ 10,633ଟି ମାମଲାର ସମାଧାନ କରାଯାଇଛି। ଜିଲ୍ଲା ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ଡକ୍ଟର ଭାଗ୍ୟଲକ୍ଷ୍ମୀ ରଥଙ୍କ ଅଧ୍ୟକ୍ଷତାରେ ପାଞ୍ଚଟି ବେଞ୍ଚରେ ମୋଟ 10,633ଟି ବିଭିନ୍ନ ମାମଲାର ପ୍ରାୟ 7,72,62,414 ଟଙ୍କା ପ୍ରଦାନ ପାଇଁ ବିଭିନ୍ନ କମ୍ପାନୀ ଓ ବ୍ୟକ୍ତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟାନ୍ୟ ଅଦାଲତ ପରିସରରେ 33ଟି ମୋଟ ଯାନ ଦୁର୍ଘଟଣା ମାମଲାରେ କ୍ଷତିପୂରଣ ବାବଦକୁ 2,01,94,000 ପ୍ରଦାନ ପାଇଁ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। 26ଟି ଚେକ୍ ବାଉନ୍ସ ମାମଲାରେ ବିଚାର କରାଯାଇ 1,71,10,830 ଟଙ୍କା ଏବଂ ବିବାହ ସମ୍ପର୍କିତ ମାମଲାରେ 63ଟି ମାମଲାରେ ସମସ୍ତ ଦମ୍ପତି ବୁଝାମଣା କରି ସୁଚାରୁ ରୂପେ ଜୀବନ ଅତିବାହିତ କରିବା ପାଇଁ ରାଜି ହେଇଛି। 260 ଗୋଟି ବ୍ୟାଙ୍କ ମାମଲାର ସମାଧାନ କରାଯାଇ ମୋଟ 2,13,08,198 ଟଙ୍କା ଆଦାୟ କରାଯାଇଥିଲା। 69ଟି ଦିୱାନୀ ମାମଲାରେ ସମାଧାନ ହୋଇ 1,48,98,000 ଆଦାୟ କରାଯାଇଛି। 39ଟି କ୍ରିମିନାଲ କମ୍ପାଉଣ୍ଡ ବେଲ୍ ମାମଲାର ସମାଧାନ କରାଯାଇଥିଲା ଏବଂ 9483ଟି ରାଜସ୍ୱ ମାମଲାରେ ସମାଧାନ କରାଯାଇ 4,93,268 ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।